ଏମ.ଏସ. ଧୋନି ସାର୍ ଗୁରୁ ମନ୍ତ୍ର ଦେଲେ, ତାଙ୍କ ଭଳି ଫିନିସର ବନିବି ଆଉ ଭାରତକୁ ଜିତାଇବି। କାରଣ ଏମ.ଏସ. ଧୋନିଙ୍କର ବହୁତ ବଡ଼ ହାତ ଅଛି ରିଙ୍କୁ ସିଂଙ୍କ ଆତ୍ମବିଶ୍ୱାସରେ। 2022ରେ ଭାଙ୍ଗି ପଡ଼ିଥିଲେ ରିଙ୍କୁ ସିଂ। ଏମ.ଏସ. ଧୋନିଙ୍କ ପରାମର୍ଶ ଯୋଗୁଁ ରିଙ୍କୁ ସିଂ କନଫିଡେନ୍ସରେ ତାପରେ ଭରିଗଲେ। କ'ଣ ପାଇଁ ନା କେକେଆର୍ ଖେଳାଳି ରିଙ୍କୁ ସିଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଗୋଟେ ମ୍ୟାଚ୍ ଖେଳୁଥିଲେ। ଜିତାଉ ଜିତାଉ ରହିଯାଇଥିଲେ ରିଙ୍କୁ ସିଂ ସେହି ମ୍ୟାଚ୍। ଶେଷ ଓଭରରେ 21 ରନ୍ ଦରକାର ଥିଲା କେକେଆର୍କୁ। ରିଙ୍କୁ ସିଂ ବହୁତ ଚେଷ୍ଟା କରିଲେ, କିନ୍ତୁ 2 ରନ୍ରୁ ହାରିଗଲା କେକେଆର୍। ଆଉ ବିପକ୍ଷ ଏଲ୍ଏସ୍ଜି ଜିତିକି କେକେଆର୍କୁ ନକ୍ଆଉଟ୍ କରିଲା। ରିଙ୍କୁ ସିଂ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲେ, କାନ୍ଦି ମଧ୍ୟ ପକାଇଥିଲେ। ରିଙ୍କୁ ସିଂ ଏମ.ଏସ. ଧୋନିଙ୍କୁ ତାପରେ ପଚାରିଥିଲେ, ମାହି ଭାଇ, ପ୍ରେସର କେମିତି ହ୍ୟାଣ୍ଡେଲ୍ କରାହେବ ଆଉ ଫିନିସର କେମିତି ବନାହେବ? ମାହି ଭାଇ ଉପଦେଶ ଦେଲେ, ଶାନ୍ତିର ସହ ମାଇଣ୍ଡକୁ କୁଲ୍ ରଖିବ ଆଉ ଏକ୍ସଟ୍ରା କିଛି ଭାବିବ ନାହିଁ କି କରିବ ନାହିଁ। ବିପକ୍ଷ ଦଳ ବଲର ବି ସେତିକି ପ୍ରେସରରେ ଥାଏ। ସେ ବଲ୍ ବାଇ ବଲ୍ ହିସାବରେ ବଲିଂ କରିବ, ତମେ ସେଇ ହିସାବରେ ଖେଳି ଚାଲିବ ଆଉ ସଟ୍ ମାରିବ। ତମ ଭିତରେ ପ୍ରତିଭା ଯେତେ ଅଛି ନା, ତମେ ମାରିକି ଜିତାଇ ପାରିବ। ବାସ୍, ତାପରେ ଆଉ କ'ଣ, ରିଙ୍କୁ ସିଂ 2023 ଆଇପିଏଲ୍ରେ ଓହ୍ଲାଇଲେ ଆଉ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ସେୟା କରି ଦେଖାଇଲେ ଯେ ଆଜି ପର୍ଯ୍ୟନ୍ତ କେହି ବି କରିପାରିନଥିଲେ। ଶେଷ 5 ବଲ୍ରେ 5 ଛକା ମାରି କେକେଆର୍କୁ ଜିତାଇ ଦେଲେ ଆଉ ରାତାରାତି ଭାରତୀୟ ଚୟନକର୍ତ୍ତାଙ୍କ ନଜରରେ ପଳେଇ ଆସିଲେ ରିଙ୍କୁ ସିଂ। ଏବେ ଯେତେ ମୌକା ମିଳୁଛି ନା, ଆଇପିଏଲ୍ କଥା ହେଉ କି ଭାରତୀୟ ଦଳ ପାଇଁ, ରିଙ୍କୁ ସିଂ ଦିନକୁ ଦିନ ଆହୁରି ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ନମ୍ବର 6ରେ ବ୍ୟାଟିଂ କରିବାକୁ ଆସନ୍ତି ରିଙ୍କୁ ସିଂ। ସେଇଟା ହେଉଛି ବହୁତ ଅଡ଼ୁଆ ପୋଜିସନ୍, ଫିନିସର ମାନେ ସେଇ ଜାଗାରେ ଆସନ୍ତି। ଗତ ଅଷ୍ଟ୍ରେଲିଆ ବିପକ୍ଷ ଟି20 ମ୍ୟାଚ୍ରେ ମ୍ୟାଚ୍ଟି ଫସି ଯାଇଥିଲା। ରିଙ୍କୁ ସିଂ ହିଁ ୱିନିଂ ସଟ୍ ମାରି ଜିତାଇଥିଲେ ଭାରତକୁ। ଆଉ ତାପରେ କହିଥିଲେ, ମାହି ଭାଇଙ୍କ କଥା ମନେ ଅଛି, ସେ ଯାହା ଗୁରୁମନ୍ତ୍ର ଦେଇଥିଲେ ସେଇ ହିସାବରେ ଚାଲୁଛି। ତାଙ୍କ ଭଳି ଦିନେ ନା ଦିନେ ମୁଁ ଫିନିସର ବନିବି ଆଉ ଭାରତକୁ ସବୁ ମ୍ୟାଚ୍ ଜିତାଇବି। ଦର୍ଶକ ବନ୍ଧୁମାନେ, ରିଙ୍କୁ ସିଂ ନିଜ ଜୀବନରେ ବହୁତ ଦାରିଦ୍ରତା ଦେଖିଛନ୍ତି ଆଉ ସଂଘର୍ଷର ସହିତ ଏତେ ଆଗକୁ ଆସିଛନ୍ତି। ସେ ଭାରତକୁ ଝୁକିବାକୁ ଦେବେ ନାହିଁ ବୋଲି କହିଲେ। ଆପଣମାନେ ମଧ୍ୟ ରିଙ୍କୁ ସିଂର ସମର୍ଥନରେ ଥିଲେ ନିଶ୍ଚିନ୍ତ କମେଣ୍ଟ ନିଜର ପ୍ରତିକ୍ରିୟା ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।